ପ୍ରଥମେ କଥା କହିବି ଯେ ଖରାପ ଲାଗିଲା। ସମୟଟା ନିଶ୍ଚିତ ଭାବେ 27 ମିନିଟ୍, ତ 25ରୁ 27 ମିନିଟ୍ ଗୋଟେ ବହୁତ ବଡ଼ ବ୍ୟବଧାନ। ଆଉ ସେତିକି ସମୟରେ ଗୋଟେ ପ୍ଲେୟାର ଯେଉଁ ଫ୍ଲୋଟା ଥାଏ, ସେଇଟା କମିବାର ବହୁତ ଚାନ୍ସ ଅଛି। କିନ୍ତୁ thanks two ରୋହିତ ଶର୍ମା, ରୋହିତ ଶର୍ମା ଯେଉଁଭଳିଆ ଫ୍ଲୋରେ ଥିଲେ ଏବଂ କାଲି ବାଇଚାନ୍ସ ଲାଇଟ୍ ଆସିଲା ପରେ ସେଇ ଫ୍ଲୋ ଯଦି କଣ୍ଟିନ୍ୟୁ ନ କରିଥାନ୍ତା, ତାହେଲେ ଭାବନ୍ତୁ କ'ଣ ସିଚୁଏସନ୍ ହେଇଥାନ୍ତା। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ମ୍ୟାଚ୍ ଜିତିଲେ, ରୋହିତ ଶର୍ମାଙ୍କର ଧୁଆନ୍ଧାର ବ୍ୟାଟିଂ ଦେଖିଲେ, ସବୁ ଜିନିଷ ବଢ଼ିଆରେ ହେଇଗଲା। ପ୍ରଥମେ କଥା କହିବି ଯେ ଖରାପ ଲାଗିଲା, କାହିଁକିନା ଗୋଟେ 25-27 ମିନିଟ୍ ଲାଇନ୍ କଟିବାଟା, ମାନେ ଗୋଟେ ଫ୍ଲଡ଼ ଲାଇଟ୍ ଅଫ୍ ହେଇଯିବାଟା ଗୋଟେ ପ୍ଲେୟାର ପାଇଁ ବି ବହୁତ ବଡ଼ ମାନେ ଅସୁବିଧା କଥା, ଯେଉଁମାନେ ମାନେ ଫିଲ୍ଡ ଉପରେ, ଅନ୍ the field ଖେଳୁଥିଲେ ଏବଂ ସେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କିମ୍ବା ଫିଲ୍ଡର ହୁଅନ୍ତୁ, ବୋଲର ହୁଅନ୍ତୁ, କାହିଁକିନା ସେ ଫ୍ଲୋଟା କମିଯାଏ। ଆଉ ଫ୍ଲୋଟା ଯଦି କମିଯାଉଛି, ରୋହିତ ଶର୍ମା ଯେଉଁଭଳିଆ ଫ୍ଲୋରେ ଥିଲେ ଏବଂ କାଲି ବାଇଚାନ୍ସ ଲାଇଟ୍ ଆସିଲା ପରେ ସେଇ ଫ୍ଲୋ ଯଦି କଣ୍ଟିନ୍ୟୁ ନ କରିଥାନ୍ତା, ତାହେଲେ ଭାବନ୍ତୁ କ'ଣ ସିଚୁଏସନ୍ ହେଇଥାନ୍ତା। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ମ୍ୟାଚ୍ ଜିତିଲେ, ରୋହିତ ଶର୍ମାଙ୍କର ଧୁଆନ୍ଧାର ବ୍ୟାଟିଂ ଦେଖିଲେ, ସବୁ ଜିନିଷ ବଢ଼ିଆରେ ହେଇଗଲା। କିନ୍ତୁ ଆ ଭିତରେ ଗୋଟେ ମେଜର ଜିନିଷ ହେଉଛି, ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଇଛି। ଆମେ ଯେଉଁଟା ଶୁଣୁଛେ କି ବସ୍ ରହିଯାଇଥିଲା, ଡ୍ରାଇଭର ନଥିଲା ଏବଂ ପୋଲିସ ପ୍ରଶାସନ ସେଇଟାକୁ ଇଏ କରିବା କଥା, ସେଇ ସବୁ ଜିନିଷ ହେଉଛି ଆମ ଆସୋସିଏସନର ଏବଂ ପ୍ରଶାସନର ଦାୟିତ୍ୱ ଯେ ସେଇଠି ସବୁ ଜିନିଷ ସଜାଗ ହେଇକି ରହିବା ଦରକାର। କାହିଁକିନା ଯେତେବେଳେ ମ୍ୟାଚ୍ ହୁଏ, ସେତେବେଳେ କେଉଁ ଜାଗାରେ କେତେବେଳେ କିଏ ଦରକାର ପଡ଼ିପାରେ କେହି ଜାଣିନଥାନ୍ତି। ସେ ଲାଇଟ୍ ହଉ, ସେ ପାର୍କିଂ ହଉ, ସେ ପିଚ୍ର କଣ୍ଡିସନ୍ ହଉ, ପାଣି ବ୍ୟବସ୍ଥା ହଉ, ଖାଇବା ହଉ କିମ୍ବା ଏନିଥିଙ୍ଗ, ତ ସବୁ ପ୍ରକାର ପ୍ରିକସନାରୀ ମେଜର ନିଆଯାଇଥାଏ। ଏବଂ ବିଗତ ଦିନରେ ଯେତିକି ମ୍ୟାଚେସ୍ ଓସିଏ ବି କରିଛନ୍ତି, କୌଣସି ଜିନିଷରେ ସେଇ ବୋତଲ ଇନସିଡେଣ୍ଟ ଛାଡ଼ିଦେଲା ପରେ ଆଉ କୌଣସି ଜିନିଷ ଆମର ସେମିତି କଣ୍ଟ୍ରୋଭର୍ସିକୁ ଆସିନି କି ଆସିନଥିଲା। କିନ୍ତୁ ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଆମେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯେତେବେଳେ ହୋଷ୍ଟ କରିଛେ, ଏଇଭଳିଆ ଅନଫର୍ଚୁନେଟ୍ ଜିନିଷ ଗୋଟେ ଯେତେବେଳେ ଘଟିଯାଇଛି, ନିଶ୍ଚିତ ଭାବେ ଯଦି ମୁଁ ଦାୟିତ୍ୱ ନେଇଛି କାମଟା କରିବା ପାଇଁ ଏବଂ ମ୍ୟାଚ୍ଟାକୁ ତୁଲିବା ପାଇଁ, ତାହେଲେ ମୁଁ ଆନ୍ସରେବୁଲ୍ ରହିବି ଏବଂ ମୁଁ ଆନ୍ସର୍ ଦେବି ଯେ କ'ଣ ପାଇଁ ଭୁଲଟା ହେଇଛି। ଆଣ୍ଡ ସେଇଟା ଜେନୁଇନଲି ଆମେ ଜାଣିବା ଦରକାର ଯେ ଏଇଟା ଗୋଟେ ଟେକ୍ନିକାଲ ଇସ୍ୟୁ। ଆପଣଙ୍କର ଦେଖନ୍ତୁ, ଡିଜି କନେକ୍ସନ୍ ହେଉ, ଡିଜିକୁ ଷ୍ଟାର୍ଟ କରିବା, ବନ୍ଦ କରିବା, ଲାଇଟ୍ର କିଛି ଗୋଟେ ଫ୍ୟୁଜ୍ ହେଇଯିବା କିମ୍ବା ଏ ଯେଉଁ ଆପଣଙ୍କର ସୁଇଚେସ୍ ମାନଙ୍କର କିଛି ଖରାପ ହେବା, କୌଣସି ଗୋଟେ, ହଁ, କିଛି ଗୋଟେ ଆମର ଟେକ୍ନିକାଲ ଜିନିଷ ଯଦି ହେଇଯାଉଛି, ଇମିଡ଼ିଏଟଲି ପ୍ରତିଟି ପୋଲ୍ ପାଖରେ ଏକଦମ ଡିଜି ଅପରେଟର, ଇଲେକ୍ଟ୍ରିସିଆନ୍ ସବୁ ରହିଛି। ନାଇଁ, ଅଛି, ସବୁବେଳେ ରହିଥାଏ। କିନ୍ତୁ ୟାର ଯେଉଁ ସମୟଟା ଗଲା, ଯେଉଁଠି ଲାଗିକି ସେମାନେ ହଠାତ୍ ଆକ୍ସେସ୍ କରିପାରିଲେନି ଡିଜିକୁ, ଯେଉଁଟା ଟିକେ ଟାଇମ୍ ନେଇଗଲା, ଯେଉଁଠି କହୁଛନ୍ତି କି ବସ୍ ରହିଯାଇଥିଲା ଏବଂ ବସ୍କୁ କାଢ଼ିବାକୁ ପଡ଼ିଲା, ସେଠି ଡ୍ରାଇଭର ନଥିଲା, ଯାହା ବି କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ସେଇ ସବୁ ଜିନିଷ ଗୋଟେ ପଟେ ଏବଂ ମୋର ମାନେ ଆସୋସିଏସନ୍ ହିସାବରେ କିମ୍ବା ପ୍ରଶାସନ ହିସାବରେ ମୁଁ ସବୁ ଜିନିଷରେ ସଜାଗ ରହିବା ଉଚିତ। ଆଉ ଯେମିତି ଆଗାମୀ ଦିନରେ ଏଇ ତ୍ରୁଟିଟି ନ ହେଉ, କାହିଁକିନା ଇଣ୍ଟରନ୍ୟାସନାଲର ମ୍ୟାଚ୍ ଲେଭେଲର ଆମେ ମ୍ୟାଚ୍ ଖେଳୁଛେ। ଇଣ୍ଟରନ୍ୟାସନାଲ ମ୍ୟାଚ୍ ମାନେ ଗୋଟେ ୱାନ୍ ଡେ ମାନେ ଆମର ସମସ୍ତଙ୍କ ସ୍ୱପ୍ନ ଏବଂ 20-25 ମିନିଟ୍ ଯେତେବେଳେ ବନ୍ଦ ହେଇଯାଉଛି, ଲାଇନ୍ ରହୁନି, କ୍ରିକେଟ ପ୍ରେମୀଙ୍କ ମନରେ କେମିତି କ'ଣ ଆସିଥିବ। ସେଇ 25 ମିନିଟ୍ର ଟ୍ରଲିଂ ଆପଣ ଦେଖନ୍ତୁ, ସେଇ 25 ମିନିଟ୍ର ଲୋକଙ୍କର ଗ୍ରୁପ୍ସ ଦେଖନ୍ତୁ, ହ୍ୱାଟ୍ସଆପ୍ରେ କ'ଣ ଦେଖନ୍ତୁ, କେମିତି ସବୁ ଲୋକ କେତେ କନସର୍ନ, କେତେ ଫୋକସ୍ଡ ଆଣ୍ଡ କେତେ ଏକ୍ସାଇଟେଡ଼ ଯେ ଆମ ମ୍ୟାଚ୍ଟା ଗୋଟେ ଚାଲିଛି ଏବଂ ବନ୍ଦ ହେଇଗଲା, କ'ଣ ହେବ?
ଆଗରୁ କ'ଣ କୋଉ ଇଣ୍ଟରନ୍ୟାସନାଲ ମ୍ୟାଚରେ ଏମିତି ଲାଇଟ୍ ଯାଇନି?
ନିଶ୍ଚିତ ଭାବେ ବହୁତ ଜାଗାରେ ଯାଇଛି, ବଟ୍ ସେଇଟା କିଛି ଟାଇମ୍ରେ ଆସିଯାଏ ଏବଂ ସେଇଟା ରିକଭର ହେଇଯାଏ। ବଟ୍ ଏଇଟା ଟିକେ ବହୁତ ଅଧିକା ସମୟ ଚାଲିଗଲା, ଯେଉଁଟା ଲାଗି ସମସ୍ତଙ୍କୁ ଗୋଟେ ମୌକା ମିଳିଗଲା ଯେ କିଛି ନା କିଛି ତାଙ୍କ ମତ ଦେବା ପାଇଁ ଏବଂ ତାଙ୍କର ମତ ରଖିବା ପାଇଁ, ଯେଉଁଟା କିଛି ଆବଶ୍ୟକତା ବି ନାହିଁ। କାହିଁକିନା ତାପରେ ତ ମ୍ୟାଚ୍ ଆସିଲା, ସୁରୁଖୁରୁରେ ମ୍ୟାଚ୍ ସରିଲା ଏବଂ ଆମେ ମ୍ୟାଚ୍ ଜିତିଲେ, ପ୍ଲେୟାରମାନେ ବି ଖୁସି। ଯେଉଁଟା ରୋହିତ ଶର୍ମାଙ୍କର ଗୋଟେ ମୁଡ୍ ଅଫ୍ ହେଇଯାଇଥିଲା ଯେ ଲାଇଟ୍ ନାହିଁ, ଏବେ କେମିତି କ'ଣ ହେବ। ଏନି ବ୍ୟାଟ୍ସମ୍ୟାନ୍, ଖାଲି ରୋହିତ ଶର୍ମା ବୋଲି ନୁହନ୍ତି, ଏନି ବ୍ୟାଟ୍ସମ୍ୟାନ୍, ଏନି ପ୍ଲେୟାରର ମୁଡ୍ ଅଫ୍ ହେଇଯିବ। ଆଣ୍ଡ ଇଂଲଣ୍ଡ ଦଳକୁ ଲାଗିଥିବ ଯେ ଏଇ ଫ୍ଲୋଟା ଟିକେ ବନ୍ଦ ହେଇଯାଉ, ଏଇ ଫ୍ଲୋଟା ଟିକେ ସ୍ଲୋ ହେଇଯାଉ, ନହେଲେ ଆମେ ମ୍ୟାଚ୍ ହାରିଯିବୁ, ପରେ ହୁଏତ ରୋହିତ ଶର୍ମା ଆଉଟ୍ ହେଇଯିବେ। କିନ୍ତୁ ଷ୍ଟିଲ୍ ମାନେ ଭଗବାନଙ୍କ ଆଶୀର୍ବାଦ, ଆମେ ସବୁ ଜିନିଷ ବଢ଼ିଆରେ କମ୍ପ୍ଲିଟ୍ କରିପାରିଲେ। କାହିଁକିନା ଏଣ୍ଟାୟାର ଯଦି ଆପଣ ଦେଖିବେ, ଯେତିକି ଅଫିସିଆଲ ଆଉ ଯେତିକି ଓସିଏର କଣ୍ଟ୍ରିବ୍ୟୁସନ୍ ରହୁଛି ଗୋଟେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କଲାବେଳେ, ଆପଣ ନିଜେ ଯଦି ଇନଭଲ୍ଭ ରହିବେ, ଆପଣ ଜାଣିପାରିବେ କେତେ ଗୋଟେ କଷ୍ଟସାଧ୍ୟ କାମ। ଏବଂ ଆପଣ ପାସେସ୍ରୁ ନେଇକି, ଟିକେଟ୍ ବଣ୍ଟନରୁ ନେଇକି, ଏଭଳିଆ ଟେକ୍ନିକାଲ ଜିନିଷକୁ ନେଇକି ସବୁ ଜିନିଷ ଯଦି ଆରେଞ୍ଜମେଣ୍ଟ ଦେଖିବେ, ବହୁତ ଲୋକଙ୍କର ଇନଭଲଭମେଣ୍ଟରେ ହୁଏ।
ୟାର ଇମ୍ପାକ୍ଟ ପଡ଼ିବ? ବିସିସିଆଇ ଓସିଏକୁ ଏବେ ମ୍ୟାଚ୍ ଦବ ଚିନ୍ତା?
ନାଇଁ, ଏତେ ବଡ଼ ଜିନିଷ ମୋତେ ଲାଗୁନି ୟା ପାଇଁ ଏତେ ବଡ଼ ଆକ୍ସନ୍ ନେବେ। କାହିଁକି ନା ଏଇଟା ଗୋଟେ ୱାର୍ଣ୍ଣିଂ ନୋଟ୍ ଦେଇପାରନ୍ତି, ଗୋଟେ ପ୍ରିକସନାରୀ ଜିନିଷ ଗୋଟେ ୱାର୍ଣ୍ଣିଂ ଦେଇପାରନ୍ତି ଯେ ଏଭଳିଆ ଭୁଲ କେବେ ସେକେଣ୍ଡ ଟାଇମ୍ ନ ହୁଏ। ଯଦି ହୁଏ, ତାହେଲେ ବହୁତ ବଡ଼ ଆକ୍ସନ୍ ନେଇପାରନ୍ତି, ମ୍ୟାଚ୍ ବନ୍ଦ କରିଦେଇପାରନ୍ତି କିମ୍ବା ଏଲିଜିବିଲିଟି ନାହିଁ, you are not capable enough, ଏମିତି ବି କହିଦେଇପାରନ୍ତି। କିନ୍ତୁ ମୋତେ ଲାଗୁନି ବିସିସିଆଇ ଏତେ ବଡ଼ ପଦକ୍ଷେପ ନେବେ, କାହିଁକିନା ମ୍ୟାଚ୍ ଆପଣ ଦେଖନ୍ତୁ ସୁରୁଖୁରୁରେ ହେଇଛି, ବହୁତ ବଢ଼ିଆରେ ହେଇଛି। ପିଚ୍ର କଣ୍ଡିସନ୍ ବି ସେମିତିଆ ଯେ ମୁଁ କହିବି, ଯଦି ମୁଁ ଗ୍ୟାଲେରୀ ଟିକେଟ୍ ପାଇଛି, ତାହେଲେ 700 ଟଙ୍କା ଦେଇକି 600 ରନ୍ ଦେଖିଲି, ତ ୟାଠୁ ବଡ଼ ମୋର ପଇସା ଉସୁଲ ଆଉ କିଛି ନାହିଁ। ତ ମୁଁ ସେୟା କହିବି ଯେ ଆମେ 600 ରନ୍ର ଇନିଂସ ଦେଖିଲୁ, 300 300 600 ରନ୍। ୱିକେଟ୍ ବଢ଼ିଆ ବ୍ୟବହାର ମାନେ ବିହେଭ୍ କରିଛି। ଆପଣଙ୍କର ଗ୍ରାଉଣ୍ଡର, ଆଉଟଫିଲ୍ଡର ଆରେଞ୍ଜମେଣ୍ଟର ସବୁ ଜିନିଷ ସୁରୁଖୁରୁରେ ହେଇଛି। ଆଉ ଗୋଟିଏ ମିଷ୍ଟେକ୍ ହେଇଛି, ଯେଉଁଟାକୁ ଆମକୁ ସଜାଗ କରିବାକୁ ପଡ଼ିବ, ନିଜକୁ ସଜାଡ଼ିବାକୁ ପଡ଼ିବ। କିନ୍ତୁ ଓଭରଅଲ୍ ସବୁ ଜିନିଷ ଭଲରେ ହେଇଯାଇଛି। ଯେଉଁମାନେ ପ୍ରେମୀ, କ୍ରିକେଟ ପ୍ରେମୀ କିମ୍ବା ସ୍ପୋର୍ଟସ୍ ପ୍ରେମୀ, ତାଙ୍କୁ ନିଶ୍ଚିତ ଭାବେ ଭାବିବ, ମାନେ ଗୋଟେ ବାଧିବ ଯେ ଏଇଟା କେମିତି ଘଟଣାଟା ଘଟିଲା। ଆଉ ଏଇଟାକୁ ମୁଁ କହିବି, this is ମାନେ ଆକ୍ସିଡେଣ୍ଟ। କିଛି ଗୋଟେ କିଏ ଜାଣି ଶୁଣିକି କରିବା କିମ୍ବା ଏଇଟା ଗୋଟେ କିଛି ଗୋଟେ କାହାକୁ ହଇରାଣ କରିବା, ମୋତେ ସେମିତି ତ ଲାଗୁନି। କାହିଁକିନା ଏଜ୍ ଏ ସ୍ପୋର୍ଟସ୍ ପର୍ସନ୍ ମୁଁ କହିବି, we should take sportively. ଆମେ ଜିନିଷଟାକୁ ପଜିଟିଭଲି ନେବା ଯେ ସୁରୁଖୁରୁରେ ହେଲା, ସବୁ ଜିନିଷ ଠିକ୍ଠାକ୍ ହେଇଗଲା, ସମସ୍ତେ ଖୁସିରେ ଯାଇଛନ୍ତି, କାହାର କିଛି ସେମିତି ଗୋଟେ ଇଏ ନାହିଁ।
ଲଙ୍ଗ ଟାଇମ୍ ହେଇଗଲା, ସମୟକୁ ନେଇ।
ସମୟଟା ନିଶ୍ଚିତ ଭାବେ 27 ମିନିଟ୍, ତ 25ରୁ 27 ମିନିଟ୍ ଗୋଟେ ବହୁତ ବଡ଼ ବ୍ୟବଧାନ। ଆଉ ସେତିକି ସମୟରେ ଗୋଟେ ପ୍ଲେୟାର ଯେଉଁ ଫ୍ଲୋଟା ଥାଏ, ସେଇଟା କମିବାର ବହୁତ ଚାନ୍ସ ଅଛି। କିନ୍ତୁ thanks two ରୋହିତ ଶର୍ମା, ତାଙ୍କର commitment, dedication, focus towards the innings particular, ମୋର କାଲି ଭଲ ଖେଳିବାର ଅଛି, ସେଇ ଯେଉଁ ମନୋବୃତ୍ତି, ସେଇଟା ୟଙ୍ଗଷ୍ଟର ମାନେ ଶିଖିବା ଦରକାର ଯେ ଲାଇନ୍ କଟିଗଲା, ମୁଁ କିନ୍ତୁ ଭଲ ତାପରେ ଫୋକସ୍ ହେବା, ସେମିତି ନାହିଁ। ଗୋଟେ ଏତେ ସମୟ ଲାଇନ୍ କଟିଲା ପରେ ବି ସେ ପ୍ଲେୟାର ଆସିକି 100 କରୁଛି ଏବଂ ମ୍ୟାଚ୍କୁ ଜିତଉଛି। ସେ ରିଏଲି ବହୁତ ବଡ଼ ଅବଦାନ ରୋହିତ ଶର୍ମାଙ୍କର ଏବଂ ଟିମ୍ ଇଣ୍ଡିଆକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, କାହିଁକିନା ଏତେ ବଡ଼ ଗୋଟେ ବଢ଼ିଆ ମ୍ୟାଚ୍ ହେଇଗଲା ଆଉ ସବୁ ଜିନିଷ ଏଇଗୁଡ଼ା ଆମକୁ ଧୀରେ ଲୁଚିଗଲା, କାହିଁକିନା ନହେଲେ ତ ଆହୁରି କଣ୍ଟ୍ରୋଭର୍ସି ହେଇପାରିଥାନ୍ତା ବହୁତ କିଛି। ବଟ୍ ଭଗବାନଙ୍କ ଦୟାରୁ ସବୁ ସୁରୁଖୁରୁରେ ହେଇଗଲା।